ରାସନ କାର୍ଡ ଅନିୟମିତତା ବିରୋଧରେ ପ୍ରତିବାଦ କରିବା ମହଙ୍ଗା ପଡ଼ିଲା ହିତାଧିକାରୀଙ୍କୁ। ରାସନ କାର୍ଡରୁ ନାଁ କଟାଯିବା ଘଟଣାର ବିରୋଧ କରିବାରୁ ହିତାଧିକାରୀଙ୍କ ଘର ପୋଡ଼ି ଦିଆଗଲା। ଏଥିସହିତ ଝିଅକୁ ଅପହରଣ ଉଦ୍ୟମ ହୋଇଥିବା ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ନାରୀଗାଁର ସତ୍ୟନାରାୟଣ।
ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିକି କଥା ହେଇକି ନେଇକି ଯାଉ। ଏସ୍ପି ଆସିକି ପହଞ୍ଚିବ ଗୋଟେ ଅଧଘଣ୍ଟା ପହଞ୍ଚିବା।
ଆଉ ଏ ଘଟଣା ପଛରେ ଯୋଗାଣ ସହାୟକଙ୍କର ହାତ ଥିବା ଅଭିଯୋଗ ହୋଇଛି। ଏନେଇ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ପ୍ରସ୍ତୁତ ରାସନ କାର୍ଡରୁ ନାରୀଗାଁର ସତ୍ୟନାରାୟଣଙ୍କର ନାଁ କଟିଯାଇଥିଲା। ସତ୍ୟନାରାୟଣ ଅନ୍ୟ ଆଶାୟୀ ହିତାଧିକାରୀଙ୍କୁ ନେଇ ରାସନ କାର୍ଡ ଅନିୟମିତତା ଅଭିଯୋଗରେ ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ଏହାର ପ୍ରତିଶୋଧ ନେବାକୁ ତାଙ୍କ ଘରକୁ ପୋଡ଼ିଦେବା ସହିତ ଝିଅକୁ ଅପହରଣ କରିଥିବାର ଉଦ୍ୟମ ହୋଇଥିବା ସତ୍ୟନାରାୟଣ ଅଭିଯୋଗ କରିଛନ୍ତି।
ସେ ଭିତରେ ଗଲା, ମୋ ପଛପଟେ ସେମାନେ ଅଛନ୍ତି, ମୁଁ ଜାଣିନି। ମୁଁ ସେ ପଛପଟେ ଆଉ ଦେଖିନି, ପୁରା ଆଗକୁ ଯିବା ପାଇଁ ବାହାରିଲି। ଦିଟା ମାନେ ଜଣେ ମୋ ପଟି ଛାପିଥିଲା ଆଉ ଜଣେ ଆଖି ଛାପିଥିଲା। ତାପରେ ମୁଁ କିଛି କହିପାରିଲିନି। ଜଷ୍ଟ ଏମିତି ସେ ଯେତେବେଳେ ଛାପିଲା ବେଳକୁ ମୁଁ ଜଷ୍ଟ ଟିକେ ଦେଖିଲା, ସେମାନେ କମ୍ବଳ ଘୋଡ଼େଇ ଯାଇଛନ୍ତି, ଖାଲି ଦିଟା ଆଖି ଦେଖାଯାଉଛି, ଆଉ କିଛି ବି ଦେଖାଯାଉନି।
ରାତି ଅନଶନରେ ମୁଁ ବସିଛି। ଫାଷ୍ଟ 9ଟା ବେଳକୁ ଗୋଟେ ନିଆଁ ଲଗେଇଲେ, ତାପରେ ରାତି 12ଟା ବେଳକୁ ଲଗେଇଲେ। ମୋର ହେଇଠି ଆଜ୍ଞା ଦେଖୁଛନ୍ତି ଆପଣ, ହେଇଠି ଯୋଡ଼େ ବଖରା ଏ ବାଡ଼ି ପଟର ହେଇଠି ପିରିଗଦା ତାର। ଏଇଟା 23 ତାରିଖ, ଏଇଟା 21 ତାରିଖ ଦିନର ଘଟଣା। ଏଇଟା ଆମେ 21 ତାରିଖ ଦିନ ଅନଶନ ବସିଥିଲୁ। ତାପରେ ଗାଁ ପିଲାମାନେ ଆସିକି ସବୁ ଲିଭାଲିଭି କରିଦେଲେ। ଲିଭାଲିଭି କଲା ପରେ ତାପରେ 23 ତାରିଖ ଦିନ ପୁଣି ଘଣ୍ଟେ ବେଳକୁ ଆଉ ଲଗେଇଲେ ଆହୁରି। ହେଲେ ଲଗେଇଲା ବେଳକୁ ଏଠି ଗୋଟେ ମାଚିସ୍ ଗୋଟେ ଭିତରେ ଆମେ ଦେଖିଲୁ। ଏ ଭିତରେ ତାଙ୍କୁ ଆସିକିରି ଆଟାକ୍ କରିବା ପାଇଁ ବଡ଼ ସୁବିଧା କେବେ ତାଙ୍କ ଜାଗା ସଂଗ୍ରହ କରିଛନ୍ତି।
ବାଲେଶ୍ୱର ଭୀମପୁର ଛକରେ ଜବରଦଖଲ ଉଚ୍ଛେଦକୁ ନେଇ ବିଜେପି ବିଜେଡି ମଧ୍ୟରେ ହୋଇଥିବା ସଂଘର୍ଷ ଭିନ୍ନ ମୋଡ଼ ନେଇଛି। ଏ ମାମଲାରେ ଜଣେ ଅବସରପ୍ରାପ୍ତ ଏସ୍ପି ହରମୋହନ ଦାସଙ୍କୁ ପୁଲିସ ଗିରଫ କରିଛି। ହରମୋହନ ଦାସ ବିଜେଡିର ଜଣେ ସମର୍ଥକ। ତାଙ୍କୁ ଗିରଫ କରାଯିବା ପ୍ରତିବାଦରେ ବିଜେଡି କର୍ମୀମାନେ ଏସ୍ପିଙ୍କ ବାସଭବନ ସାମ୍ନାରେ ଧାରଣା ଦେଇଥିଲେ। ଏପଟେ ଗିରଫର କିଛି ସମୟ ପରେ ହରମୋହନ ଦାସ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଯେତେବେଳେ କାଉଣ୍ଟର କେସ୍ ଦିଆଯାଇଛି, ସେତେବେଳେ ବୋଥ୍ ସାଇଡ୍କୁ ଆରେଷ୍ଟ ନ କରି ଏକତରଫା ଭାବରେ ଯେଉଁ ହରମୋହନ ଦାସକୁ ଗିରଫ କରାଯାଉଛି, ତେଣୁ ଆମେ ଦାବି କରୁଛୁ ଯେ ତାଙ୍କ ତରଫରୁ ଯେଉଁ ଗଣ୍ଡଗୋଳଟା ହେଇଥିଲା, ଯେଉଁମାନେ କରିଥିଲେ ବିଧାୟକଙ୍କର ବଡ଼ ଭାଇ ଏବଂ ତାଙ୍କର ଅନ୍ୟମାନେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ହରମୋହନ ଦାସ ଉପରେ ହେଇଥିବା ମିଥ୍ୟା କେସ୍ ଇନଭେଷ୍ଟିଗେସନ କରିକି ଯାହା କିଛି ଷ୍ଟେପ୍ ନିଆଯାଉ।